ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ଜାଡ଼ରେ ଜଡସଡ଼ ସାରା ଓଡ଼ିଶା। ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ। ରାତିକରେ 7 ଡିଗ୍ରୀକୁ ଖସିଛି ପାରଦ। ତେବେ 15 ଡିଗ୍ରୀ ତଳେ 26 ସହର। ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ରାଉରକେଲାରେ ରାତିର ତାପମାତ୍ରା 8.4 ଡିଗ୍ରୀ ସେଲସିୟସକୁ ଖସିଛି। 26ଟି ସହରରେ 15 ଡିଗ୍ରୀ ତଳେ ରହିଛି ପାରଦ। ଆଗକୁ ଶୀତ ଆହୁରି ବଢ଼ିବ। 16 ତାରିଖ ବେଳକୁ ରାଉରକେଲାରେ ତାପମାତ୍ରା 7 ଡିଗ୍ରୀକୁ ଖସିଯିବ। ଅନେକ ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ଥିବ, ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଗତକାଲି ରାଉରକେଲାର ରାତିର ତାପମାତ୍ରା 8 ଡିଗ୍ରୀ ରହିଥିଲା। 15 ତାରିଖରେ ରାଉରକେଲାରେ 7 ଡିଗ୍ରୀକୁ ଖସିବ ପାରଦ। 16 ତାରିଖରେ ବି ଜାଡ଼ରେ ଥରିବ ରାଉରକେଲା ଓ ଏହାର ଆଖପାଖ ଅଞ୍ଚଳ। ଝାରସୁଗୁଡ଼ା, ବୌଦ୍ଧ, ଫୁଲବାଣୀ ଓ କେନ୍ଦୁଝରରେ 9 ଡିଗ୍ରୀ, ସୁନ୍ଦରଗଡ଼, ଭବାନୀପାଟଣା, କୋରାପୁଟ, ଢେଙ୍କାନାଳ ଓ ବାରିପଦାରେ 10 ଡିଗ୍ରୀ, ବଲାଙ୍ଗୀରରେ ରାତିର ତାପମାତ୍ରା 11 ଡିଗ୍ରୀ ସେଲସିୟସ୍ ରହିବା ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ଗତ ବୁଧବାର ରାଉରକେଲାରେ ରାତିର ତାପମାତ୍ରା 10.2 ଡିଗ୍ରୀ ସେଲସିୟସ୍ ରହିଥିଲା। ଝାରସୁଗୁଡ଼ାରେ ତାପମାତ୍ରା 9.8 ଡିଗ୍ରୀ, ଫୁଲବାଣୀରେ 10 ଡିଗ୍ରୀ, ବୌଦ୍ଧରେ 10.4 ଡିଗ୍ରୀ, ଅନୁଗୁଳ ଓ କେନ୍ଦୁଝରରେ 10.6, ଦାରିଙ୍ଗବାଡ଼ିରେ 11 ଡିଗ୍ରୀ ଓ ଭବାନୀପାଟଣା, ସୁନ୍ଦରଗଡ଼ରେ 11.2 ଡିଗ୍ରୀ ରହିବା ଯୋଗୁଁ ପ୍ରବଳ ଶୀତ ଅନୁଭୂତ ହୋଇଛି। 26ଟି ସହର 15 ଡିଗ୍ରୀ ତଳକୁ ଖସି ଆସିଛି। 16 ତାରିଖ ଯାଏଁ ରାଜ୍ୟରେ ଏଭଳି ଶୀତ ଲାଗି ରହିବ। ଉତ୍ତର ଓଡ଼ିଶାରେ ଶୀତ ଆହୁରି ବଢ଼ିବ। କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ଅଧ ଡିଗ୍ରୀରୁ 1 ଡିଗ୍ରୀ ଯାଏଁ କମିବ। 15 ତାରିଖରୁ ଉତ୍ତର ପଶ୍ଚିମ ଭାରତରୁ ଓଡ଼ିଶାକୁ ପଶ୍ଚିମ ବାୟୁ ପ୍ରଭାବ ହେବ। ସେହିଭଳି 16 ତାରିଖରେ ତାମିଲନାଡ଼ୁ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ 18 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି। 17 ତାରିଖଠାରୁ ରାଜ୍ୟରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସୁନ୍ଦରଗଡ଼, କନ୍ଧମାଳ ଓ କୋରାପୁଟର କିଛି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ଝାରସୁଗୁଡ଼ା, ଗଞ୍ଜାମ, କଳାହାଣ୍ଡିରେ ହାଲକାରୁ ମଧ୍ୟମ ଧରଣର ବର୍ଷା, ଯାହାକି କୁହୁଡ଼ି ମଧ୍ୟ ଦେଖାଦେଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ଗତ 24 ଘଣ୍ଟାରେ ଶିମିଳିପାଳରେ ତୁଷାରପାତ ହୋଇଛି। ଶିମିଳିପାଳରେ ଘନ କୁହୁଡ଼ିର ଆସ୍ତରଣ ପଡ଼ୁଛି। ତୁଷାରପାତ ଯୋଗୁଁ ଗଛ ଓ ଘାସ ଲତାରେ ବରଫର ଚାଦର ଥିବା ଭଳି ପ୍ରତୀୟମାନ ହେଉଛି।